70 ଆଦର୍ଶ ବିଦ୍ୟାଳୟରୁ ଆମେ ପ୍ରବାସୀ ଓଡ଼ିଶା କହୁଛୁ। ଯେଉଁ ଭୁଲ ଭାଲ ଆମର ଏଠୁ ହେଇଥିଲା, ଭିଡ଼ିଓ ଗୋଟେ ଭାଇରାଲ କରିଥିଲୁ, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ବର୍ତ୍ତମାନ ସିଚୁଏସନରେ ଆମେ ଟିକେ ସରକାରଙ୍କୁ ସବୁ କିଛି ସୁବିଧାର ଦିଆଯାଇଛି, ସେଥିପାଇଁ ଆମେ ଖୁସିରେ ଅଛୁ ଏଠି। ଆଉ ଆମେ ଭୁଲ ମାଗୁଛୁ କି ଆଗକୁ ଏମିତି ଭୁଲ କିଛି ବି ହେବ ନାହିଁ। ଯାହା ବି ଭୁଲ ହେଇଯାଇଛି ଛୋଟିଆ ମୋଟିଆ, ସେଟା ଆମକୁ କ୍ଷମା କରନ୍ତୁ।
ଓଡ଼ିଶା ସରକାର ଆମ ଦୁଃଖ ବୁଝିପାରି ଆମକୁ ଗୁଜୁରାଟରୁ ଏଠାରେ ଆଣି ରଖିଛନ୍ତି। ଏହା ରାଘପୁର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଘପୁର ଗ୍ରାମରେ ଆମକୁ ରଖାଯାଇଛି ସେ ଏବଂ ଆମେ କିଛି ଲୋକର କୁମନ୍ତ୍ରଣାରେ ପଡ଼ି ସେଠାରୁ ଚାଲି ଆସିଥିଲୁ ଏବଂ ଆମ ଦୁଃଖ, ଆମ ନିଜର ଭୁଲ ବୁଝିପାରି ଆମେ ପୁଣି ଥରେ ସେଠାକୁ ଚାଲି ଯାଇଛୁ। ସେଠାରେ ଆମର ରହିବା, ଖାଇବା ଏବଂ ସବୁକିଛି ଠିକ୍ ଭାବରେ ଅଛି। ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ଆମ ଦେଶର କରୋନା ମହାମାରୀକୁ ହଟାଇବା ପାଇଁ ସରକାରଙ୍କ ସହିତ ହାତ ମିଳାଇବା ପାଇଁ ଏବଂ ସମସ୍ତ ଲୋକଙ୍କୁ ଏହା ସଚେତନତା କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ କୁମାର ଚାନ୍ଦ, ତାଳପଡ଼ା, ଗଞ୍ଜାମ। ଆମର ଭୁଲ ହେଇଯାଇଛି, ଆମେ ବେଗୁନିଆପଡ଼ା ବ୍ଲକର ସଂଗରୁଦ୍ଧ ଘରୁ ବାହାରକୁ ବାହାରି ଯାଇଥିବାରୁ। ତେଣୁ ଆମେ ଏବେ ଆମ ନିଜ ନିଜର ଭୁଲ ବୁଝିପାରି ଆମେ ଫେରି ଆସିଛୁ। ଆମେ ସମସ୍ତେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଆମକୁ ଗୁଜୁରାଟରୁ ଓଡ଼ିଶା ଫେରାଇ ଆଣିଛନ୍ତି। ଆମେ ଏଠାରେ ଶପଥ ଗ୍ରହଣ କରୁଛୁ ଯେ ଆମେ ଏମିତି ଭୁଲ ଆଉ କେବେ କରିବୁ ନାହିଁ। କରୋନା ଭଳି ମହାମାରୀକୁ ଆମ ଦେଶରୁ ହଟାଇ ଦେବା ପାଇଁ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରିବୁ। ଏଠି ଆମର କୌଣସି ପ୍ରକାର ଅସୁବିଧା ଏବେ ହେଉନାହିଁ। ଆମର ଖାଇବା ପିଇବା ସବୁ ପ୍ରକାର ବନ୍ଦୋବସ୍ତ ରହିଛି। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।